ବଲାଙ୍ଗୀର ଜିଲ୍ଲା ହରିଶଙ୍କର ସିଆର୍‌ପିଏଫ୍ ଏସ୍ 189 ବାଟାଲିଅନ୍ ପକ୍ଷରୁ ଆଦିବାସୀ ଓ ଅନୁସୂଚିତ ଜନଜାତି ତୁର୍ଲା ଆଶ୍ରମଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସିଆର୍‌ପିଏଫ୍ ଅଧିକାରୀ ଓ ଯବାନମାନେ ସାମିଲ ହୋଇଥିଲେ। ସିଆର୍‌ପିଏଫ୍ ସାଧାରଣ ମଣିଷଙ୍କୁ ସୁରକ୍ଷା ଦେବା ସହ ସନ୍ତ୍ରାସବାଦୀ ମୁକ୍ତ ସମାଜ ଗଠନ ଦିଗରେ ସର୍ବଦା କାର୍ଯ୍ୟରତ ଥିବାବେଳେ ଲୋକଙ୍କୁ ସଚେତନ କରିବା ପାଇଁ ତଥା ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ ହାତକୁ ନେଇ ଆସୁଛି। ଆଜି ଆଦିବାସୀ ଓ ଅନୁସୂଚିତ ଜନଜାତି ତୁର୍ଲା ଆଶ୍ରମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ହରିଶଙ୍କର ସିଆର୍‌ପିଏଫ୍‌ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀ ସତ୍ୟବୀର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପରିବେଶକୁ ସୁସ୍ଥ ରଖିବା ସହ ଆଗାମୀ ପିଢ଼ିକୁ ଏକ ସୁସ୍ଥ ପରିବେଶ ପ୍ରଦାନ ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ସହ ଆଶ୍ରମ ପରିସର ସଫେଇ କରାଯାଇଥିଲା। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଏ1 ଓଡ଼ିଶା।